ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୋ ଭଉଣୀ ଘରକୁ ଆସିଥିଲା। ମୁଁ ପାଟି ଆମର ପାଖରେ ପଡ଼ିଛି ଯାଜପୁର ରୋଡ଼ରେ। ମୁଁ ଆଜି ଘରକୁ ଆସିଛି। ସେ ଆଜି ବିଦାୟ ରଜନୀ। ସେ ଆସିଥିଲା ବୋଲି ମୋ ଡାକିଥିଲା, ମୁଁ ଆସିଥିଲି, ନହେଲେ ଆସିବାକୁ ଇଚ୍ଛା ନଥିଲା। ଇଚ୍ଛା ଥିଲା?
ନା, ଜମା ନଥିଲା ତାର। ସେ ଆସିଥିଲା ମୋ ପାଖରୁ ଡ୍ରେସ୍ ନେବା ପାଇଁ, ବହୁତ ସାରା ଡ୍ରେସ୍ ନେଇଗଲା, ତା ସ୍ୱାର୍ଥ ସରିଲା, ମତେ ଏବେ ବିଦା କରୁଛି।
କ'ଣ ପାଇଁ ଆସିଥିଲା? 11-12 ହଳ ଡ୍ରେସ୍ ଦେଇଛି, ହଳେ ନୁହଁ, 12 ହଳ ନା
12 ହଳ, ହଁ 12 ହଳ ହାଫ୍, ଆଉ 11.5 ହଳ। ଗୋଟେରେ ପ୍ୟାଣ୍ଟ ନାହିଁ ମାନେ 11.5 ହଳ ହେଲା।
ଦେଇଛି ଡ୍ରେସ୍ ମେଚାଇ ଗୁଡ଼େ। ଆଉ ସେଇ ସାଙ୍ଗେ ପଳେଇବ, ତାକୁ ଛାଡ଼ିବାକୁ ଯାଉଛୁ। ଆଉ କହ ପଦେ।
ମୁଁ ମନ ଦୁଃଖ କରିବିନି। ମୁଁ ମନ ଦୁଃଖ କଲେ ମୋ ଦିଟା ମା ଅଛନ୍ତି, ସେ କାନ୍ଦିବେ, ଆମ ଛୁଆମାନେ କାନ୍ଦିବେ। ସେଥିପାଇଁ ମୁଁ ଜମା କାନ୍ଦିନି, ଆସିବି ହସି ହସିକି ମସ୍ତ ଯିବି।
ମସ୍ତ ଯିବୁ। କୋଉଠି ରହିଛୁ ଟିକେ କହିଦେ, ମୋ ଫ୍ରେଣ୍ଡ ମାନଙ୍କୁ କହିଦେ କୋଉଠି ରହିଛୁ, କୋଉଠି ରହିଛୁ।
ମୁଁ ଛତିଶଗଡ଼ରେ ରହୁଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଛତିଶଗଡ଼ରେ ରହୁଛି ଆଉ କୁନା ପାଇଁ କେବଳ ଆସିଥିଲି, ତାକୁ ଟିକେ ଦେଖା କରିବାକୁ, ଜାଗର ଯାତ୍ରାରେ ଦୀପ ଜାଳିବା ପାଇଁ, ସେଥିପାଇଁ ସବୁ ଆସିଥିଲି। ଆଉ
ଛତିଶଗଡ଼ ଭାଷା ଟିକେ କହିଦେଲୁ ତାଙ୍କୁ।
ନା, ଛତିଶଗଡ଼ ଭାଷା କଲେ ସେମାନେ ବୁଝିପାରିବେନି, ସେଥିପାଇଁ ମୁଁ ଛତିଶଗଡ଼ରେ ଯାଇକି ମୋ ୟୁଟ୍ୟୁବ ଚ୍ୟାନେଲ ଦେବି, ସିଏ ସେଇଠୁ ଦେଖିବେ ସବୁ ଛତିଶଗଡ଼ି ଚ୍ୟାନେଲ।
ନାଇଁ ନାଇଁ, ତୁ ଟିକେ ସିଆଡ଼ିକିଆ ଭାଷା ଟିକେ କହିଦେ ଟିକେ, ମୋ ଫ୍ରେଣ୍ଡ ମାନେ ଦେଖନ୍ତୁ ମୋ ୟୁଟ୍ୟୁବ ଚ୍ୟାନେଲ ଛତିଶଗଡ଼ ଭାଷାଟା।
ଛତିଶଗଡ଼ରେ ତ କମନ ହେଉଛି ହିନ୍ଦୀ, ଆଉ ଆମର ଦେଶୀ ଭାଷା ହେଲେ ସିଏ ଟିକେ ଅଲଗା ପ୍ରକାର ହିନ୍ଦୀ। ସେ ଏଠି ହବନି, କାହିଁକି ନା ଏଠି ଏଇଥିପାଇଁ ହବନି କି ଏଠି ମୋ ପାଖରେ କେହି ନାହାନ୍ତି। ଆମ ଓଡ଼ିଆ ଲୋକଙ୍କ ପାଖରେ କ'ଣ ସେଗୁଡ଼ା କହିଲେ ଭଲ ଲାଗିବନି। ସେଥିପାଇଁ ମୁଁ ମୋ ଦେଶକୁ ଗଲେ ମୋର ଚାଲୁ ହେଲା ମୋ ଘର ଦ୍ୱାର। ଆଉ ଖୁବ୍ ଶୀଘ୍ର କୁନା ମୋ ପାଖକୁ ଆସ, ମୁଁ ବହୁତ ସାରା ଭିଡ଼ିଓ ପଠେଇବି ସେଠି।
ମୁଁ ଛତିଶଗଡ଼ ବୁଲିବାକୁ ଯିବି। ଆଉ ଦେଇ ବହୁତ ମୋତେ ମାନେ ରିକ୍ୱେଷ୍ଟ କଲାନି ତୁ ବୁଲିବାକୁ ଯିବା ପାଇଁ। ଦେଖିବା ଆମର କେବେ ଛୁଟି ହେଲେ, ମୋ ଟାଇମ୍ ହେଲେ ମୁଁ ଦେଇ କତିକି ଯିବି ବୁଲିବା ପାଇଁ। ଆଉ ଗଲେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିବି ଛତିଶଗଡ଼ରେ। ତା ପୁଅ ସେଠି ଅଛି।
ସେ ଆସିଲେ ତାକୁ ବହୁତ ସାରା ବୁଲେଇବି ଆଉ ସବୁ ଜାଗାର ପୋଷ୍ଟ କରିକି ଆମେ ଦି ଭଉଣୀ ଛାଡ଼ିବୁ। ଆମେ ସେଠି ପୁରା ବିନ୍ଦାସ ବୁଲିଲେ ସମସ୍ତଙ୍କୁ ମାନେ ସେ ପୋଷ୍ଟ ବହୁତ ଭଲ ଭଲ ପୋଷ୍ଟ ପଠେଇବ। ଆଉ ମୁଁ ଆଜି ପାଇଁ ଏତିକିରେ ରହୁଛି, ବାଏ ସମସ୍ତଙ୍କୁ।
ଆମର ସବୁ ଠିଆ ହେଇଛନ୍ତି ଏଇଠି ଦେଖ, ମୋ ବୋଉ ହେରିକା ସବୁ ଠିଆ ହେଇଛନ୍ତି, ମୋ ମା ଠିଆ ହେଇଛି, ମୋ ଭାଉଜ ଠିଆ ହେଇଛି, ଆଉ ମୋ ଝିଆରୀ ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି ଏଇଠି। ତାଙ୍କୁ ସବୁ ବୁଲିବାକୁ ନେଇକି ଯିବି।
ଇଏ ହଉଛନ୍ତି ମୋ ମା ବୁଲା, ଆଉ ସିଏ ହଉଛି ତା ମା।
ଶାଶୁଘରକୁ ପେଟିଲା ଖରାବେଳେ। ଶାଶୁଘରେ ଗୋଟିଏ ରାତି ରହିଲା, ଭୋରୁ ଭୋରୁ ଆସିକି ଏଠି ଫେରେ ଏଠି ଆସିକିନି କାଲି ରାତିଟା ରହିଛି।
ଆମର ସବୁ ଏମିତି ମା ଫା ସବୁ ଭାଗ ଭାଗ ମା ଅଧା ଅଧୁରା।
କାଲି ଗାଧୁଆଳେ ଆସି ପହଞ୍ଚିଲା, ଏଇ
ଇଏ ମୋ ମା, ସେଥିପାଇଁ ଆମେ ମ୍ୟାଚିଂ।
ଇଏ ମା ହଉଛି।
ତା ମା, ସେଥିପାଇଁ ସିଏ ବି ମ୍ୟାଚିଂ।
ଆଜି ସକାଳୁ ପଳେଇଥାନ୍ତା। ତା ମା ଗାଣ୍ଡିଟା ଦେଖଉଛି, ମୁହଁଟା ଦେଖାଉନି।
ସିଏ ଆଉ ଗୋଟେ ଝିଅ ସହିତ ବହୁତ ବିଜି ଅଛି, ସେଥିପାଇଁ ସେ ସିଆଡ଼କୁ ମୁହଁ କରୁଛି। ଯୋଉଠି ଯେମିତି କରୁ ସେମିତି ବସିବ।
ତୁ ନା ଡବଲ ଗୋଟେ ସାଇଡ କରିପାରିବୁନି।
ଗୋଟେ ସାଇଡ୍ ବସି ପାରିବ ନା?
ଡବଲ ସାଇଡ ବସିକି ନା ତମେ, ହଁ ତମେ ଆଉ ହୁସିଆର ସେ
ତୁ ବସେଇ ପାରିବୁ ତ? ହଁ, ସେମିତି ବସିକି ମଝିରେ ବ୍ୟାଗ ଥୋଇଦବ।
ବ୍ୟାଗ ଥୋ, ବ୍ୟାଗ ଥୋ, ବ୍ୟାଗ ଥୋ,
ନା ଇଏ ହାଣ୍ଡ ବାବା ଟିକେ କର କର ହେଲେ ଦେଇ ପଡିବ ଆଉ ଗୁଣ ଖରାପ।
ବ୍ୟାଗ ଥୋ।
ବାବା ଜାଗା ହଉଛି ତୋତେ?
ଖଣ୍ଡେରା ଯିବୁ ଫୋନ କରିବୁ। ନା ନା, ଟାଟା ଫାଟା କରିବନି।
ଗଲା ହେଇ ବାହାରିକି ଆମେ ସବୁ ବାଟେଇ ଦଉଛୁ।